ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟସ୍ନାନ କରି ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ ନୀତି ମଧ୍ୟ ହୋଇଛି। ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ସେନାପଟା। ଏଥିପାଇଁ ଗତକାଲି ରାତିରୁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସ୍ନାନ ଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି ଏବଂ ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ରହିଛି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀବେଶ ଏବଂ ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ରହିଛି ସାହାଣ ମେଲା ଦର୍ଶନ। ମହାପ୍ରଭୁଙ୍କର ହାତୀ ବେଶକୁ ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିରର ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେବେ ଏଥିପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେପଟେ ସ୍ନାନଯାତ୍ରା ପାଇଁ ପୁରୀରେ ସୁରକ୍ଷା ଏବଂ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ସକାଳୁ ସକାଳୁ ପରିବେଶ ଶ୍ରୀମନ୍ଦିର ଆପଣ କେମିତି ଦେଖୁଛନ୍ତି ଜାଣିବା ପାଇଁ ଚାହିଁବି। ତା ସହିତ ରାତି ପାହିଲେ ଯେହେତୁ ସ୍ନାନଯାତ୍ରା ରହିଛି, ତମାମ ପ୍ରସ୍ତୁତି କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଭକ୍ତଙ୍କ ମନରେ ତ ଉତ୍କଣ୍ଠା ରହିବ, କାରଣ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରି ଜୀବନ ଯାତ୍ରା ଆରମ୍ଭ କରିଥାନ୍ତି। କିନ୍ତୁ ଆଜି ସକାଳୁ ମହାପ୍ରଭୁଙ୍କର ଦର୍ଶନ ହୋଇପାରି ନାହିଁ, ଯେହେତୁ ବିଳମ୍ବିତ ରାତ୍ରରେ ବାହୁଟ କଣ୍ଟ ସମ୍ପନ୍ନ କରାଗଲା, ଚାରମାଳ ବନ୍ଧାଗଲା ଏବଂ ଦଇତାପତି ସେବକମାନେ ସେନାପଟା ଲାଗି କରୁଛନ୍ତି। ସେନାପଟା ଲାଗି ପ୍ରାୟ 1 2ଟା ପର୍ଯ୍ୟନ୍ତ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହବ। ଅର୍ଥ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇନାହିଁ। ତେଣୁ ପ୍ରାୟ ଦିନ 1 2ଟା ପରେ ମହାସ୍ନାନ ନୀତି ବଢିବ ଏବଂ ମଙ୍ଗଳ ଆଳତୀ ସମ୍ପନ୍ନ ହବ। ତା ପରବର୍ତ୍ତୀ ସମୟରେ ହିଁ ଦର୍ଶନ ଆରମ୍ଭ ହବ। ଏପଟେ ଦେଖିପାରୁଥିବେ ବ୍ୟାରିକେଡ ସମ୍ମୁଖରେ, ଯୋଉ ସିଂହଦ୍ୱାର ସମ୍ମୁଖରେ ଯୋଉ ବ୍ୟାରିକେଡ ରହିଛି, ସେଠି ଅଳ୍ପ କିଛି ଲୋକ ଏବେ ବି ଦଣ୍ଡାୟମାନ ଅଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ସୁଯୋଗ ଆସିବ, ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ। ଏବଂ ଆଜି ମଧ୍ୟ ପ୍ରାୟ ରାତି 10ଟା ବେଳେ ଦର୍ଶନକୁ ବନ୍ଦ କରିଦିଆଯିବ ଏବଂ ଯେହେତୁ ଆସନ୍ତାକାଲି ଭୋର ସମୟରୁ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ଏବଂ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବା ପରେ ଜଳ ବିଜେ, ଜଳ ଦିବ୍ୟ ସ୍ନାନ ଏବଂ ତାପରେ ହାତୀ ବେଶ, ଗଜାନନ ବେଶ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ସଂଖ୍ୟାରେ ଯେହେତୁ ଭକ୍ତଙ୍କର ସମାଗମ ହେବ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା ଟ୍ରାଫିକକୁ କିଭଳି ଭାବେ ସୁନିୟନ୍ତ୍ରଣ କରାଯିବ ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଉପରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ମାନେ 79 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ, ବେଳାଭୂମିରେ, ବଡ଼ଦାଣ୍ଡରେ, ପ୍ରବେଶ ପଥରେ ଏବଂ ରେଳ ବିଭାଗ ତରଫରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ରେଳ ବିଭାଗର ଜିଆରପିର ଇନ୍ସପେକ୍ଟର ଆମ ସହିତ ଯୋଡ଼ି ହେଇଗଲେଣି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆସନ୍ତାକାଲି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ, କଣ ସବୁ ରେଳ ବିଭାଗ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି, କେତେ ଟ୍ରେନ ଚଳାଚଳ ହବ ଏବଂ ଯେହେତୁ ଟ୍ରେନରେ ହିଁ ଅଧିକ ଲୋକ ଆସିଥାନ୍ତି, ତା ପାଇଁ ବ୍ୟାପକ ବ୍ୟବସ୍ଥା।
ଜୟ ଜଗନ୍ନାଥ। ପ୍ରତିଦିନ ଆସନ୍ତାକାଲି ପାଇଁ ଆମର 64 ଗୋଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। 64 ଗୋଟି ଟ୍ରେନ୍ରେ ଲୋକ ଯିବା ଆସିବା କରିବେ। ଆଉ ରେଳ ହେଉଛି ପୁରୀର ଗୋଟେ ମାନେ ଯାତ୍ରୀଙ୍କର ଆସିବା ଯିବା ପାଇଁ ବୋଲିକି ସିଏ ଗୋଟେ ଲାଇଫ ଲାଇନ୍ ହିସାବରେ କାମ କରେ ରେଳ। ଆଉ ଦ୍ୱିତୀୟ କଥା ହେଉଛି ରେଳରେ କମ୍ ପଇସାରେ ଆସିକି ଲୋକ ଜଗନ୍ନାଥଙ୍କୁ ବି ଦର୍ଶନ କରିବାର ବି ସୁବିଧା ସେମାନଙ୍କ ପାଖରେ ରୁହେ। ଆଉ ତୃତୀୟ କଥା ହେଉଛି ଯେହେତୁ ସ୍ନାନ ପୂର୍ଣ୍ଣିମାଟି ହେଉଛି ଆମର ନିଜର ଲୋକାଲ ଲୋକଙ୍କର ବହୁତ ଦେଖିବା ପାଇଁ ଇଚ୍ଛା ଥାଏ, ସେ ମାଧ୍ୟମରେ ଟ୍ରେନରେ ଲକ୍ଷାଧିକ ଭକ୍ତ ଆସନ୍ତି, ତା ପାଇଁ ବୋଲି ବିଶେଷ ବନ୍ଦୋବସ୍ତ କରାଯାଇଛି। ଆଉ ସ୍ପେସିଫିକାଲି ଆମର ଏ ବର୍ଷ ପ୍ରଥମ ଥର ପାଇଁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏ ଷ୍ଟେସନ ଆଉ ଖୋର୍ଦ୍ଧା ରୋଡ ଷ୍ଟେସନକୁ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ଭିତରେ ବି ରଖାଯାଇଛି। ଆଉ ପୁରୀରେ ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପୁରୀ ରେଳ ଷ୍ଟେସନରେ। ଆଉ ଯାତ୍ରୀଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ଯାତ୍ରୀଟି ଯେମିତି ଆସିଛି ସେମିତି ଠିକ ଭାବରେ ତା ଘରେ ଯେମିତି ପହଞ୍ଚିବ, ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏବଂ ଟିକେଟ ବୁକିଂଠୁ ଆରମ୍ଭ କରି ଯେହେତୁ ମାନେ ରେଳ ଷ୍ଟେସନଟା ପୂର୍ଣ୍ଣ ମାତ୍ରାରେ ସକ୍ଷମ ହୋଇନାହିଁ, ଯେତେ ଲୋକ ଆସିବେ ତାଙ୍କୁ କଣ୍ଟ୍ରୋଲ କରାଯିବ ତ?
ଟିକେଟ ବୁକିଂ ପାଇଁ ବୋଲିକି ଆମର ମାନେ ଅଧିକ ଷ୍ଟାଫ ବି ନିୟୋଜିତ କରାଯାଇଛି। ଆଉ ଅଧିକ ମାନେ ଯାତ୍ରୀ ପାଇଁ ବୋଲି ରେଳ ବିଭାଗ ବି ମଧ୍ୟ ତତ୍ପର ହେଇକି ଏ ବର୍ଷ ଗୋଟିଏ ସବୁଠାରୁ ବଡ଼ ଜିନିଷ ହେଉଛି ଷ୍ଟେଟ୍ ପୋଲିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏମାନଙ୍କର ବାରମ୍ବାର ମିଟିଂ କରାଯାଇଛି। କ'ଣ କଲେ ଆମେ ପ୍ରକୃତ ଜିନିଷରେ ଯାଇ ପହଞ୍ଚିବା, ଯାତ୍ରୀ ଯେମିତି କୌଣସି ପ୍ରକାର ଅସୁବିଧା ହେବନି।
ନିଶ୍ଚିତ ଯାତ୍ରୀ ଯେମିତି କୌଣସି ପ୍ରକାର ଅସୁବିଧା ହବ ନାହିଁ, ତା ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି।
ସୁବନ୍ଦୋବସ୍ତ କରାଯାଇଛି।
ଏବଂ
64ଟି ଟ୍ରେନ୍ ଚାଲିବ ଏବଂ ଭକ୍ତମାନେ କିଭଳି ଆସିବେ, ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଗଜାନନ ବେଶ ଦେଖିପାରିବେ, ସେ ନେଇ ମଧ୍ୟ ତମାମ ଆୟୋଜନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।